ପାରିବାରିକ କଳହ କିଛି ହଉଥିଲା?
ନା ନା, ସେ ବହୁତ ଭଲ ପିଲା।
ଆଚ୍ଛା, ଶିଶିର ସହିତ ଲାଷ୍ଟ ଟାଇମ୍ ଆପଣ କେବେ କଥା ହେଇଥିଲେ?
ଆମେ ବାହାଘରରେ ଯାହା କଥା ହେଇଛୁ।
ଶିଶିର କେମିତି ପିଲା ଥିଲେ?
ବହୁତ ଭଲ।
କିଛି ମାନସିକ ଚାପ ରହୁଥିଲେ?
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ।
ଗୋଟେ ଘରୋଇ ହସ୍ପିଟାଲର ଜଣେ ଡକ୍ଟରଙ୍କର ସନ୍ଦେହଜନକ ମୃତ୍ୟୁ ହେଇଛି ଏବଂ ଗତକାଲି ତାଙ୍କର ଡ୍ୟୁଟିରେ ଥିଲାବେଳେ ରେଷ୍ଟ ରୁମ୍ରେ ତାଙ୍କର ଏଇ ଡେଥ୍ ହେଇଛି। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏଇଟା ଗୋଟେ ଆତ୍ମହତ୍ୟା ନା ପଛରେ ଅଲଗା କିଛି କାରଣ ରଖିଛି, ତାକୁ ନେଇ ବର୍ତ୍ତମାନ ପାହାଳ ତାକୁ ନେଇ ବର୍ତ୍ତମାନ ଭରତପୁର ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ବଡ଼ କଥା ହେଉଛି କି ଡାକ୍ତର ଶିଶିର ସାହୁ ନିକଟରେ ବିବାହ କରିଥିଲେ, 15ରୁ 20 ଦିନ ହେବ ବିବାହ କରିଥିଲେ ଏବଂ ପେଡ଼ିଆଟ୍ରିକ୍ ହିସାବରେ ସେ ଗୋଟେ ଡକ୍ଟର ମଧ୍ୟ ସେଠି କାମ କରୁଥିଲେ। ତେଣୁ ଏମିତି କ'ଣ ଘଟଣା ଘଟିଲା ଯେଉଁଥିପାଇଁ ତାଙ୍କର ଏତେ ବଡ଼ ଏଇ ଡେଥ୍ ହେଲା? ତେଣୁ କ'ଣ ଏଇଟା ଗୋଟେ ଆତ୍ମହତ୍ୟା କି? ଯଦି ଆତ୍ମହତ୍ୟା ତାହେଲେ କ'ଣ କାରଣ ହେଇଥାଇପାରେ? ମେ ବି ପାରିବାରିକ କିଛି ଗୋଟେ ଅଶାନ୍ତି ରହିଥାଏ କି, ବା ବୈବାହିକ ଜୀବନରେ କିଛି ଅଶାନ୍ତି ରହିଛି କି? ତେଣୁ ନିକଟରେ ଏବେ ରିସେଣ୍ଟଲି ବାହା ହେଇଛନ୍ତି, ତାହେଲେ କ'ଣ ସେ ବୈବାହିକ ଜୀବନରେ କିଛି ଅଶାନ୍ତି ଥିଲା ନା ନାହିଁ? ଯଦିଓ ପରିବାର ଲୋକ ଏ ସମ୍ପର୍କରେ କିଛି ବି ମୁହଁ ଖୋଲୁନାହାନ୍ତି, କିଛି ବି କହୁନାହାନ୍ତି, କିନ୍ତୁ ଏଇଟା ଗୋଟେ କାରଣ କି, ଅଥବା ଆଉ ଗୋଟେ ପ୍ରଫେସନାଲ କିଛି ରିଜନ୍ ରଖିଛି, ଯେମିତିକି ଚାପରେ ରହୁଥିଲେ, କାମର ପ୍ରେସର ଥିଲା ବା କମ୍ପିଟିସନ୍ ଥିଲା, ଆଉ କିଛି ଡକ୍ଟରଙ୍କ ସହିତ ତାଙ୍କ କିଛି କମ୍ପିଟିସନ୍ ଥିଲା। ଆଜିକା ଯେଉଁ କମ୍ପିଟିସନ୍ ଯୁଗରେ ଏଇଟା ଗୋଟେ ରିଜନ୍ କି, କିମ୍ବା ଅଲଗା କ'ଣ କାରଣ ରଖିଛି ଯେଉଁଥିପାଇଁ ସିଏ ଏତେ ବଡ଼ ପଦକ୍ଷେପ ନେଲେ? କୁହାଯାଉଛି ତାଙ୍କର ସିଏ କିଛି ମେଡ଼ିସିନ ନେଇଛନ୍ତି ଏବଂ ମେଡ଼ିସିନ ଓଭରଡୋଜ୍ ନେଇଥିବା ଯୋଗୁଁ ଏଭଳି ତାଙ୍କର ଡେଥ୍ ହେଇଛି। ତ କ'ଣ ଜଣେ ଡକ୍ଟର ଜାଣିଛନ୍ତି କେତେ ଡୋଜ୍ ନେବା ଦରକାର ଏବଂ କ'ଣ ମେଡ଼ିସିନ ସେ ନେଉଛନ୍ତି? ଏଇ କିଛି ଦିନ ହେଲା ତାଙ୍କର ତ ମ୍ୟାରେଜ୍ ହେଇଥିଲା ଏବଂ ସେ ଏକ ଆପାର୍ଟମେଣ୍ଟର ଭୁବନେଶ୍ୱରର ସେ ଖଣ୍ଡଗିରି ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ ସେ ସ୍ୱାମୀ ସ୍ତ୍ରୀ ରହୁଥିଲେ। ତାଙ୍କ ପରିବାର ଲୋକ ଅନ୍ୟତ୍ର ରହୁଥିଲେ। ତାଙ୍କ ପରିବାର, ତାଙ୍କ ବାପା ମା ଆଜି ଖବର ଶୁଣିଲା ପରେ ସେମାନେ ମଧ୍ୟ ହସ୍ପିଟାଲରେ ପୋଷ୍ଟମର୍ଟମ ସମୟରେ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଆମେ ମଧ୍ୟ ତାଙ୍କୁ ପଚାରିଛୁ, କିନ୍ତୁ ତାଙ୍କର ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ନାହିଁ। କିନ୍ତୁ ପାରିବାର କଳହ କଥାକୁ ସେମାନେ ଏଡ଼ଉଛନ୍ତି। କିନ୍ତୁ କଥା ହେଉଛି ଜଣେ ଡକ୍ଟର ଯଦି କୁହାଯାଉଛି କିଛି ମେଡ଼ିସିନ ସେ ନେଇଛନ୍ତି, ଜଣେ ଡକ୍ଟର କେତେ ଡୋଜ୍ ନେବା ଦରକାର ଏଇଟା ଠିକ୍ ନା ନାହିଁ ସେଟା ସେ ଭଲ ଭାବରେ ଜାଣନ୍ତି। ତେଣୁ ବାସ୍ତବିକ ମେଡ଼ିସିନ କ୍ରିୟା ଯୋଗୁଁ ଏମିତି ହେଇଛି କି ତା ପଛରେ ଅଲଗା କ'ଣ କାରଣ ରଖିଛି, ଏଇଟା ଗୋଟେ ଆତ୍ମହତ୍ୟା ନା ତା ପଛରେ ଆଉ କିଛି ରିଜନ୍ ରଖିଛି, ଏଇଟା ଖୋଲତାଡ଼ ପରେ ସାମ୍ନାକୁ ଆସିବ। କିନ୍ତୁ ଦୁଇ ତିନିଟି ଜିନିଷ ଡାକ୍ତର ଶିଶିରଙ୍କର ଯେଉଁ ଡେଥ୍ ସସ୍ପେନ୍ସ ରଖିଛି ସେଟା ଏବେ ବି ଜାରି ରଖିଛି ଏବଂ ପରିବାର ଲୋକ କେହି ଗୋଟିଏ ପଟେ ମୁହଁ ଖୋଲୁନାହାନ୍ତି, ଯଦିଓ ପାରିବାରିକ କଳହ ଏବଂ ଅଶାନ୍ତିକୁ ଏଡ଼ାଉଛନ୍ତି, କିନ୍ତୁ କିଛି ନା କିଛି ଗୋଟେ ଘଟଣା ଘଟିଛି। ଜଣେ ଡକ୍ଟର କାହିଁକି ମେଡ଼ିସିନ ଡୋଜ୍ ଅଧିକ ପରିମାଣର ଡୋଜ୍ ନେବେ, କ'ଣ ସେ କ'ଣ ଏମିତି କ'ଣ ପରିସ୍ଥିତି ପଡ଼ିଲା ସେ ତାଙ୍କୁ ସେ ଡୋଜ୍ ନେବା ପାଇଁ ବାଧ୍ୟ ହେଲେ? ତେଣୁ ଏସବୁ ସମ୍ବନ୍ଧୀୟ ଜିନିଷ ପୋଷ୍ଟମର୍ଟମ ରିପୋର୍ଟରେ ହିଁ ସାମ୍ନାକୁ ଆସିପାରିବ। କିନ୍ତୁ ଜଣେ ଡକ୍ଟର ତାଙ୍କର ବିବାହର 15ରୁ 20 ଦିନ ପରେ ଏଭଳି ଏକ ଗୋଟେ ପଦକ୍ଷେପ ସେ ନେଉଛନ୍ତି, ଆଇଦର ଏଇଟା ଯେଉଁଟାକି ଅନେକ ସନ୍ଦେହ ସୃଷ୍ଟି କରୁଛି ଏବଂ ଅନେକ ସସ୍ପେନ୍ସ ମଧ୍ୟ ସୃଷ୍ଟି କରୁଛି। ପୁଲିସ 4-5ଟା ଦିଗକୁ ନେଇ ପଚାରିବ, କାରଣ ପରିବାର ଲୋକ କ'ଣ କମ୍ପ୍ଲେନ୍ ଦେଉଛନ୍ତି ସେ ଆଧାରରେ ହିଁ ତଦନ୍ତ ହେବ। ଅନ୍ୟପଟେ ପୁଲିସ ମଧ୍ୟ ଖୋଲତାଡ଼ କରିବ, କାରଣ ରିସେଣ୍ଟଲି ବିବାହ ହେଇଥିଲା, ତାଙ୍କ ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରିବ କ'ଣ ତାଙ୍କ ସହିତ କିଛି ସେମିତି ଘଟଣା ଘଟିଥିଲା କି, ମାନସିକ ଚାପରେ ସେ କିଛି ରହୁଥିଲେ କି, ଏବଂ ହସ୍ପିଟାଲର ଲୋକଙ୍କୁ ମଧ୍ୟ ପଚାରିବ, ଡ୍ୟୁଟିରେ ସେଦିନ ଯେଉଁମାନେ ଥିଲେ ତାଙ୍କ ସହକର୍ମୀମାନେ ତାଙ୍କୁ ମଧ୍ୟ ପଚରାଉଚରା କରିବ, ବାସ୍ତବିକ ସେମାନେ ତାଙ୍କୁ କିଛି ମାନସିକ ଚିନ୍ତାଗ୍ରସ୍ତ ଅବସ୍ଥାରେ ତାଙ୍କୁ ଦେଖୁଥିଲେ କି, ବା ଏମିତି ଚାପରେ କିଛି ଦିନ ସେ ରହି ଆସୁଥିଲେ କି ନା ନର୍ମାଲ ଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରିବ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ। ଏତଦ୍ ବ୍ୟତୀତ ଯେଉଁଠି ସେ ରହୁଛନ୍ତି ଆପାର୍ଟମେଣ୍ଟର ସେ ଆଖପାଖରେ ମଧ୍ୟ ଲୋକଙ୍କୁ ପଚରାଉଚରା କରିବ।